ବ୍ଲଡ଼ କ୍ୟାନ୍ସର ପୀଡିତଙ୍କୁ ୧ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚିକରଡ଼ା ଗାଁରେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଜୟଦାସ ନାମକ ଜଣେ 12 ବର୍ଷର ବାଳକଙ୍କୁ ସୁରଳ ଗାଁର STPP group Save the Poor People ପକ୍ଷରୁ ୧ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ସଭାପତି ରିତୁରାଜ ଓଡ଼ିଆ, ଉପସଭାପତି ଏନ୍ ପୁନାୟା ରେଡ୍ଡି, ଏନ୍ ଶଙ୍କର ରେଡ୍ଡି, ଗୋପୀନାଥ ବେହେରାଙ୍କ ସମେତ ଗ୍ରୁପର 105 ଜଣ ସଦସ୍ୟ ଉପସ୍ଥିତ ଥିଲେ।
ମଧ୍ୟ ଏପ୍ରୁଭାଲ ହେଇଥିଲା, ଆଉ ସେ ଏପ୍ରୁଭାଲ ଦ୍ୱାରା ଆଉ ଗୋଟେ ଆମର ଏବେ 3 ଲକ୍ଷ ଖଣ୍ଡେ ସରିଯାଇଛି, ଆଉ ରହିଲା 2 ଲକ୍ଷ ଟଙ୍କା। ହେଲେ ପିଲାକୁ 15 ଲକ୍ଷ ଯାଏଁ ଆମକୁ 15 ଲକ୍ଷରୁ।
ଦରକାର ଆବଶ୍ୟକ।
ସୂଚନାଯୋଗ୍ୟ ଯେ ଚିକରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଜି ବସାନ୍ତୁ ରେଡ୍ଡୀଙ୍କ ଉପସ୍ଥିତିରେ କ୍ୟାନ୍ସର ପୀଡ଼ିତଙ୍କ ପରିବାର ବର୍ଗକୁ ୧ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣମ ରାଜୁ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।